ଧକ୍କା ଦେଲା ମାଛ ବୋଝେଇ ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ 2 ମୃତ, 3 ଗୁରୁତର। 2 ଜଣଙ୍କୁ କଟକ ସ୍ଥାନାନ୍ତର। ବାଲିଆ ମେଳଣ ସାରି ଫେରୁଥିବା କଟକ ଚାନ୍ଦବାଲି ରାସ୍ତା ଦୁହୁରିଆରେ ଅଘଟଣ। ହୁତୁହୁତୁ ଜଳୁଛି ବାଲେଶ୍ୱର ଦେବଗିରି ପାହାଡ଼। 10 ଦିନ ହେବ ଆୟତ୍ତ ହେଉନି ନିଆଁ। ସ୍ଥିତି ପରଖିଲା ନ୍ୟୁଜ୍ 7। ନିଆଁ ନିୟନ୍ତ୍ରଣ କରିବାରେ ବିଫଳ ବନ ବିଭାଗ। ସଙ୍କଟରେ ବନ୍ୟଜନ୍ତୁ। ସେପଟେ ଜଙ୍ଗଲ ନିଆଁରେ ରେକର୍ଡ ଭାଙ୍ଗି ଚାଲିଛି ଓଡ଼ିଶା। କଟକରେ ଜିମ୍ରେ ଯୁବତୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ମୃଦୁ ପାନୀୟ ଦେଇ ଜିମ୍ ଟ୍ରେନର ଦୁଷ୍କର୍ମ କରିଥିବା ମର୍କତନଗର ଥାନାରେ ଏତଲା। ସିସିଟିଭି ଫୁଟେଜ ଜବତ କରି ପୋଲିସର ତନାଘନା। ଦିଲ୍ଲୀ ମଦ ଦୁର୍ନୀତି ମାମଲା। ତେଲେଙ୍ଗାନା ସିଏମ୍ କେସିଆରଙ୍କ ଝିଅ କେ କବିତାଙ୍କୁ 8 ଘଣ୍ଟା ଜେରା କଲା ଇଡି। ତାତିଲେ ବିଆରଏସ୍ ନେତା ଓ କର୍ମୀ। ସେପଟେ ଜମି ବଦଳରେ ଚାକିରି ଘୋଟାଲା ମାମଲାରେ ଲାଲୁଙ୍କ ପୁଅ ଝିଅଙ୍କ ଘରେ ରେଡ୍। 1 କୋଟି କ୍ୟାସ୍ ଓ 600 କୋଟିର ଅପରାଧିକ ସମ୍ପତ୍ତି ଜବତ ହୋଇଥିବା ସୂଚନା। ଓଡ଼ିଶାରେ 59 H3N2 ସଂକ୍ରମିତ ଚିହ୍ନଟ। ଜାନୁଆରୀ ଫେବୃଆରୀରେ ପରୀକ୍ଷା ହୋଇଥିଲା 225 ନମୁନା। କୋଭିଡ ଭଳି ରହିଛି ସମାନ ଲକ୍ଷଣ। ସେପଟେ ଭାଇରସକୁ ନେଇ ସତର୍କ କଲା କେନ୍ଦ୍ର। ଟେଷ୍ଟ, ଟ୍ରାକ୍, ଟ୍ରିଟମେଣ୍ଟ ଓ ଟିକାକରଣ ପାଇଁ ପରାମର୍ଶ। ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ମା ରୋଗରେ ପଡ଼ି ଆରପାରିକୁ ଚାଲିଗଲେ, ବାପା ଅନ୍ୟ ଜଣଙ୍କ ହାତ ଧରିଲେ। ବେସାହାରା ଦୁଇ ନାବାଳକ ଭାଇ ଭଉଣୀଙ୍କ ଭବିଷ୍ୟତ ହେବ କଣ? ସହାୟତାର ହାତ ବଢ଼ାଇବ କି ଜଗତସିଂହପୁର ଜିଲ୍ଲା ପ୍ରଶାସନ?